ବିଜେଡି ଅଭିଯୋଗ ଆଣିଲା ଯେ ଓଡ଼ିଶାରେ ଭୋଟ ତ୍ରୁଟି ହେଇଛି, ତ ତାକୁ ନେଇ ସତ୍ୟପାଠ ବିଜୁ ଜନତା ଦଳକୁ ମଗାଯାଇଥିଲା, କିନ୍ତୁ ତାହା ବିଜେଡି ଏପର୍ଯ୍ୟନ୍ତ ଦେଇନି। କେବଳ ଚିଠି ଦେଇ କାମ ସାରିଦେଲେ ହେବନି ବା ଅଭିଯୋଗ ଉଠେଇଲେ ବା ପ୍ରଶ୍ନ ଉଠେଇଲେ ହେବନି, ଆପଣଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ପଡ଼ିବ। ଏକଥା ମୁଖ୍ୟ ନିର୍ବାଚନ କମିଶନର ସ୍ପଷ୍ଟ କରିଦେବା ପରେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ୟାକୁ ନେଇ ଏବେ ତେଜିଛି ରାଜନୀତି ବି। ଏନେଇ ବିଜେଡି ପାଖରେ କୌଣସି ପ୍ରମାଣ ନାହିଁ ବୋଲି ସରକାରୀ ଦଳ ବିଜେପି କହି ତାଙ୍କୁ ଘେରିଛି। ଅନ୍ୟପଟେ ବିଜେପି କହିଛି, ନିର୍ବାଚନର 6 ମାସ ପରେ ଅଭିଯୋଗ ବିଜେଡି କରୁଛି, ଏଥିରୁ ସ୍ପଷ୍ଟ ଯେ ସେମାନଙ୍କ ପାଖରେ ତଥ୍ୟ ପ୍ରମାଣ ନାହିଁ। କଂଗ୍ରେସ କହିଛି, ଏ ପ୍ରସଙ୍ଗରେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବାରୁ ବିଜେଡି ଏହାକୁ ଉଠାଉଛି। ଜବାବରେ ବିଜେଡି କହିଛି ଯେ ଏନେଇ ପୂର୍ବରୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଆସନ୍ତାକାଲି ବିଜେଡିର ଗୋଟେ ପ୍ରତିନିଧି ଦଳ ନିର୍ବାଚନ କମିଶନକୁ ପୁଣି ଭେଟି ବିସ୍ତୃତ ଭାବରେ ଆଲୋଚନା କରିବେ। ଯଦିଓ ଦୁଇ ଦୁଇ ଥର ଭୋଟ ତ୍ରୁଟି ସମ୍ପର୍କିତ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ଦଳ ହୋଇସାରିଛି। 20 ଡିସେମ୍ବର 2024ରେ, 11 ମାର୍ଚ୍ଚ 2025ରେ ବିଜେଡି ନେତା ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ନିର୍ବାଚନ କମିଶନକୁ ଭେଟିଥିଲେ। 2014, କ୍ଷମା କରିବେ, 2024 ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଭୋଟ ଜାଲିଆତିର ଅଭିଯୋଗ ସେତେବେଳେ ବିଜୁ ଜନତା ଦଳ ଆଣିଥିଲା। ଇସିଆଇ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟରେ ପାର୍ଥକ୍ୟ ସହିତ ନିର୍ବାଚନ ମଣ୍ଡଳୀ ୱାରି ତଥ୍ୟରେ ତାଳମେଳ ନଥିବାର ଅଭିଯୋଗ ବିଜେଡି କରିଥିଲା। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ କେତେ ଭୋଟ ପଡ଼ିଥିଲା, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ମାଗିଲେ ମିଳୁନଥିବାର ଅଭିଯୋଗ ବିଜେଡି କରିଥିଲା। କିନ୍ତୁ ନିର୍ବାଚନ କମିଶନଙ୍କ କହିବା କଥା ଯେ ଖାଲି ଚିଠିରେ ଅଭିଯୋଗ କରନ୍ତୁନି, ଆପଣ ସତ୍ୟପାଠ ରଖନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟପାଠର ଦେଖା ନାହିଁ। ଯଦିଓ ବିଜେଡି ଏକଥା କହିଛି ଯେ ଆସନ୍ତାକାଲି ପୁଣି ଥରେ ଇସିଆଇଙ୍କୁ ଭେଟି ବିସ୍ତୃତ ଭାବରେ ଏ ସନ୍ଦର୍ଭରେ ଆଲୋଚନା କରାଯିବ। ତ ବିତର୍କ କରିବା, ମୋ ସହିତ ବିତର୍କରେ ଆଜି ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ କଂଗ୍ରେସର ନେତା ଆମ ସହିତ ପ୍ରଶାନ୍ତ ଶତପଥୀ ବି ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ ଆମେ ପ୍ରଥମେ ଜଣାଉଛୁ। ପ୍ରଶାନ୍ତ ବାବୁ, କଥା ହେଉଛି କଂଗ୍ରେସ ନ୍ୟାସନାଲ ଲେଭେଲରେ ଯେତେବେଳେ ବିରୋଧୀ ଦଳ ନେତା ଏକଥାକୁ ନେଇ ପ୍ରଶ୍ନ ଉଠେଇଲେ, ଚଞ୍ଚକତାକୁ ନେଇ ବି ପ୍ରଶ୍ନ ଉଠେଇଲେ, ପୁରା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବି ଦେଖାଇଲେ, କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ହେଲା ଏବଂ ସେଥିରେ ଚିଫ୍ ଇଲେକ୍ସନ କମିଶନ ଏକଥାକୁ ସ୍ପଷ୍ଟ କରିଦେଲେ ଯେ ଆମ ପାଇଁ କୌଣସି ରାଜନୈତିକ ଦଳ ପକ୍ଷ ବା ବିପକ୍ଷ ନୁହନ୍ତି, ସମସ୍ତେ ଆମ ପାଇଁ ସମକକ୍ଷ। ସତ୍ୟପାଠ ଦାଖଲ କରନ୍ତୁ ନା ଯଦି ଅଭିଯୋଗ ଅଛି। ଏଠି ବିଜୁ ଜନତା ଦଳକୁ ଯେଉଁ କଥା କୁହାଯାଉଛି, ନ୍ୟାସନାଲ ଲେଭେଲରେ ଯଦି ଆମେ ଦେଖିବା କଂଗ୍ରେସକୁ ବି ସେ କଥା କୁହାଯାଉଛି, ରାଜ୍ୟରେ ବି ଯଦି ଅସୁବିଧା ଅଛି ତାହେଲେ ସତ୍ୟପାଠ ଦିଅନ୍ତୁ। ଏ ସତ୍ୟପାଠକୁ ନେଇ ପଛଘୁଞ୍ଚା ପ୍ରକୃତରେ କାହିଁକି? ସତ୍ୟପାଠ ଦିଅନ୍ତୁ ନା।
କଥା ହେଉଛି ସତ୍ୟପାଠ ଯେଉଁ କଥା ଇଲେକ୍ସନ କମିଶନ କହୁଛନ୍ତି, ସେ ନିର୍ବାଚନ କମିଶନଙ୍କର ଗୋଟେ ଭେଳିକି, ସେ ନିର୍ବାଚନ କମିଶନ ଗୋଟେ ଭେଳିକି ଦେଖାଇବା ପାଇଁ ଚାହୁଁଛନ୍ତି। ମୁଁ ଏଠି ଆପଣଙ୍କୁ କାଟେଗୋରିକାଲି କହିବା ପାଇଁ ଚାହୁଁଛି ଯେ ସମାଜବାଦୀ ପାର୍ଟି ତରଫରୁ 18,000 ଭୋଟରଙ୍କର ଆଫିଡେଭିଟ୍ ଦିଆଯାଇଛି, କିନ୍ତୁ ଇଏ ସେଇ ନିର୍ବାଚନ କମିଶନ ଯିଏ କହିଲେ, ମିଛ କହିଲେ ଯେ କୌଣସି ଆଫିଡେଭିଟ୍ ଆମେ ରିସିଭ୍ କରିନାହୁଁ। ଆମର ଆଦରଣୀୟ ଅଖିଳେଶ ଯାଦବଜୀ ତାଙ୍କର ଆଫିଡେଭିଟ୍ ଯେଉଁ ଫାଇଲ୍ କରିଛନ୍ତି ତାର ରିସିପ୍ଟ ବି ଦେଲେ, ତାକୁ ଦେଖେଇଲେ ଏବଂ ଆଜି ପାର୍ଲାମେଣ୍ଟରେ ବି ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ରଖିଛନ୍ତି। ତାକୁ ତା ଉପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏବଂ ଦ୍ୱିତୀୟ କଥା, ଏଠି ଚୋର ମଚାଏ ସୋର। କଥା ହେଉଛି ନିର୍ବାଚନ କମିଶନଙ୍କର ଯେଉଁ ଦିଆଯାଇଥିବା ତଥ୍ୟକୁ ନେଇକରି ଆମେ ଡାଟା ବାହାର କଲୁ, ଆନାଲିସିସ୍ କଲୁ ଏବଂ ଜଣାପଡ଼ିଲା ଯେ ଏଥିରେ ଆପଣଙ୍କର ଲକ୍ଷେରୁ ଅଧିକା ଭୋଟ କେବଳ ସେଣ୍ଟ୍ରାଲ ବେଙ୍ଗାଲୁରୁର ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଭୋଟ ଜାଲିଆତି ହେଇଛି। ତ ସେ ତ ନିର୍ବାଚନ କମିଶନଙ୍କ ଡାଟା, ସେଇ ଡାଟାକୁ ଆନାଲିସିସ୍ କରିକି ଯଦି ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଅଭିଯୋଗ କଲୁ, ତା ଉପରେ ଜବାବଦେହି ନିର୍ବାଚନ କମିଶନଙ୍କର।
ତ ଆଫିଡେଭିଟ୍
ସିଏ କହିବା କଥା ଯେ କୋଉ ଜାଗାରେ ଭୁଲ ଭଟକା ରହିଲା।
ଆପଣ ସେଇ ତଥ୍ୟକୁ ଆଫିଡେଭିଟ୍ ହିସାବରେ ବି ତ ଦେଇପାରିବେ।
କମ୍ପ୍ଲେନାଣ୍ଟ ଅପୋଜିସନ ପାର୍ଟିକୁ ଆଫିଡେଭିଟ୍ ଫାଇଲ୍ କରେ ନାହିଁ, କମ୍ପ୍ଲେନ୍ ଦିଆଯିବ ନାହିଁ, କିଛି ଲିଗାଲ ପ୍ରୋଭିଜନ ନାହିଁ। ସେ ହାଇକୋର୍ଟ ନୁହନ୍ତି କି ସୁପ୍ରିମକୋର୍ଟ ନୁହନ୍ତି, ନିର୍ବାଚନ କମିଶନଙ୍କ ସେ କ୍ଷମତା ନାହିଁ। ଗୋଟେ ରାଜନୈତିକ ଦଳର ମୁଖପାତ୍ର ଭଳି ସେ କଥାବାର୍ତ୍ତା କରୁଛନ୍ତି। ଆମକୁ ଆଫିଡେଭିଟ୍ ଦିଅନ୍ତୁ, ନହେଲେ 7 ଦିନ ଭିତରେ ଆପଣ କ୍ଷମା ମାଗନ୍ତୁ, ନହେଲେ ନାହିଁ ଆପଣ ଆପଣଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ପୁଣି ଆପଣ ଗୋଟେ ବଡ଼ ସଙ୍ଗୀନ ଆରୋପ ଲଗେଇଲେ। ନିର୍ବାଚନ କମିଶନ କାଲି ଏକଥା ସ୍ପଷ୍ଟ କରିବା ପରେ ଯେ ବିଭ୍ରାନ୍ତକାରୀ କୌଣସି ପ୍ରକାରର ସମ୍ବାଦ ବା କୌଣସି ପ୍ରକାରର ଆପଣମାନେ ସିଧାସଳଖ ପବ୍ଲିକକୁ ନେଇ ଏମିତି କଥା କୁହନ୍ତୁନି। କିନ୍ତୁ ଆପଣ କହିଲେ ମୁଖପାତ୍ର, ଗୋଟେ ରାଜନୈତିକ ଦଳର ମୁଖପାତ୍ର ହିସାବରେ ଏଇଠି ଅନିଲ ବିଶ୍ୱାଳ ବି ବସିଛନ୍ତି। ଅନିଲ ବିଶ୍ୱାଳ, ଆପଣ ଯାହା ଇଲେକ୍ସନ କମିଶନ ବି ସେଇଆ, ଇଲେକ୍ସନ କମିଶନ ବି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାଜିଯାଇଛି ବୋଲି ପରୋକ୍ଷରେ, ଆମେ ତ କହିବା ପ୍ରତ୍ୟକ୍ଷରେ ସିଧାସଳଖ ଭାବରେ ପ୍ରଶାନ୍ତ ବାବୁ ଅଭିଯୋଗ ଲଗାଉଛନ୍ତି।
ନାଇଁ, ଦେଖନ୍ତୁ, ଏ ଅଭିଯୋଗଟି ଯୋଉ ଭୋଟ ଚୋର କିଏ ଆଣିଛନ୍ତି? ରାହୁଲ ଗାନ୍ଧୀ ଆଣିଛନ୍ତି। ଏବଂ ମୁଁ ଆପଣଙ୍କୁ 4 ଅଗଷ୍ଟ 2025ରେ ରାହୁଲ ଗାନ୍ଧୀ ଯେତେବେଳେ ପୂର୍ବରୁ କହି ଆସୁଥିଲେ ଯେ ଚାଇନା ଆମର 2000 ସ୍କୋୟାର କିଲୋମିଟର ଜମି ମାଡ଼ି ବସିଛି ବୋଲି ରାହୁଲ ଗାନ୍ଧୀ ବାରମ୍ବାର କହୁଥିଲେ, ସେ ନେଇ ଗୋଟେ ମାମଲା ହେଇଥିଲା। ସେତେବେଳେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ ପଚାରିଲେ, "How do you know ଯେ 2000 କିଲୋମିଟର ଜମି କେମିତି ମାଡ଼ି ବସିଛି?" ରାହୁଲ ଗାନ୍ଧୀ ପାଖରେ ଉତ୍ତର ନଥିଲା। ସେତେବେଳେ ସେ କହିଲେ ଯେ ଆମର ଡାଉଟ୍ ହେଉଛି ଆପଣ କ'ଣ ସତରେ ଭାରତୀୟ କି? ତେଣୁ ଇଏ ବିନା ତଥ୍ୟ ପ୍ରମାଣରେ ମିଛ କହିବା ଇଏ ରାହୁଲ ଗାନ୍ଧୀଙ୍କର ପୁରୁଣା ଅଭ୍ୟାସ। ଏବଂ କୋର୍ଟ ମଧ୍ୟ ମୋହର ଲଗେଇଛନ୍ତି ଯେ ଆପଣ ସତ ଭାରତୀୟ ନା ନାହିଁ। ତାରିଖ ହେଉଛି 4 ଅଗଷ୍ଟ 2025, ଜଷ୍ଟିସ ଦୀପଙ୍କର ଦତ୍ତା ଓ ଜର୍ଜ ମେସ୍ର ଜଜମେଣ୍ଟ ଆପଣ ପଢିଦେଲେ ବୁଝିଯିବେ ରାହୁଲ ଗାନ୍ଧୀଙ୍କର କ୍ରେଡିବିଲିଟିଟା କେତେ। ଦ୍ୱିତୀୟ କଥା ରହିଲା ଭୋଟ ଚୋରି କଥା ନେଇକରି କଂଗ୍ରେସ ଦଳ ଯୋଉ ଉଠଉଛି, ଆପଣ ବିହାରରେ ଯୋଉ ଏସ୍ଆଇଆର୍ ହେଲା ସେତେବେଳେ 1 ଅଗଷ୍ଟରୁ ଅଲରେଡି ଏସ୍ଆଇଆର୍ ର ଡାଟା ଦିଆଯାଇଛି ଏବଂ ସବୁ ପଲିଟିକାଲ ପାର୍ଟି ମାନଙ୍କୁ କମ୍ପ୍ଲେନ ୟା ଉପରେ କ'ଣ ଆପତ୍ତି ଅଛି ଦେବା ପାଇଁ ଦିଆଯାଇଛି। ଏବଂ ନିର୍ବାଚନ କମିଶନର କାଲି ସ୍ପଷ୍ଟ କରୁଛନ୍ତି ଯେ କଂଗ୍ରେସ ଦଳ ତରଫରୁ କୌଣସି ବି ଗୋଟେ ଅଭିଯୋଗ ଆସିନାହିଁ। ତେଣୁ ଏମାନେ ଯେତେବେଳେ ଏସ୍ଆଇ ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, କଂଗ୍ରେସ ଦଳର ଅଭିଯୋଗ କ'ଣ? ରାହୁଲ ଗାନ୍ଧୀ ପିପିଟିରେ କ'ଣ ଦେଖାଉଛନ୍ତି ଯେ ନିର୍ବାଚନ ମତଦାତା ସୂଚୀରେ ଗଡ଼ବଡ଼ ଅଛି। ଯେତେବେଳେ ଏସ୍ଆଇଆର୍ ଆସୁଛି, ଏସ୍ଆଇଆର୍ ଉଦ୍ଦେଶ୍ୟ କ'ଣ? ଏ ମତଦାତା ସୂଚୀକୁ କରେକ୍ସନ କରିବା। କିନ୍ତୁ କଂଗ୍ରେସ ଦଳ ଦୁଇଟି ଯାକ ବିରୋଧ କରୁଛି। ଏସ୍ଆଇଆର୍ ହବ ମାନେ ମତଦାତା ସୂଚୀକୁ କରେକ୍ସନ କରିବା, ତାକୁ ବିରୋଧ କରୁଛି। ଅପରପକ୍ଷରେ କହୁଛେ ଦେଖ ମତଦାତା ସୂଚୀରେ ଗଣ୍ଡଗୋଳ ଅଛି। ଏବଂ ଆଉ ଯୋଉ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଏମାନେ ଯେ ଏ ଘର ନମ୍ବର 0, ଗୋଟେ ଲୋକଙ୍କ ମନରେ ବିଭ୍ରାନ୍ତି କରିବା ପାଇଁ, କାହାର ବୟସ ଅଧିକ ଦେଖାଇଲା, 24 ବର୍ଷକୁ 124 ବର୍ଷ ହେଇଗଲା।
ମୁଁ ଫେରୁଛି ଆପଣଙ୍କ ପାଖକୁ ଅନିଲ। ପ୍ରଶାନ୍ତ ବାବୁ, ଆପଣ କ'ଣ ଚାହୁଁଛନ୍ତି? ଯୋଉ କଥା ଅନିଲ ପ୍ରଶ୍ନ ଉଠେଇଲେ ଯେ ଆପଣ ଆଡ଼େ ଏସ୍ଆଇଆର୍ କୁ ବି ବିରୋଧ କରୁଛନ୍ତି ଯେ କରେକ୍ସନ ନ ହଉ, କରେକ୍ସନ କେମିତି ହବ ତା ପାଇଁ ଆପଣ କହୁଛନ୍ତି ଯେ ଆମେ ଯୋଉ ହିସାବରେ ଚାହୁଁଛୁ ସେଇ ହିସାବରେ ହଉ। ଆପଣଙ୍କ ହିସାବରେ ତ ହବନି, ତାର ଗୋଟେ ପ୍ରକ୍ରିୟା ଅଛି, ଯୋଉ ପ୍ରକ୍ରିୟା ଏବେ ଓଡ଼ିଶାରେ ବି ଆରମ୍ଭ ହେବା ପାଇଁ ଯାଉଛି। ଚାହୁଁଛନ୍ତି କ'ଣ କଂଗ୍ରେସର ନେତାମାନେ ଏବଂ ବିରୋଧୀମାନେ କ'ଣ ପ୍ରକୃତରେ ଚାହୁଁଛନ୍ତି, ଟିକେ ସ୍ପଷ୍ଟ କରିଦିଅନ୍ତୁ ପ୍ରଶାନ୍ତ ବାବୁ।
ଆମେ ଚାହୁଁଛୁ ଟ୍ରାନ୍ସପାରେନ୍ସି, ଆମେ କେବଳ ଚାହୁଁଛୁ ଟ୍ରାନ୍ସପାରେନ୍ସି। ଆପଣଙ୍କୁ ପ୍ରଶ୍ନ, ଆମେ ଡିବେଟ୍ କରୁଛୁ ଆଜି ଏସ୍ଆଇଆର୍ ଉପରେ, ଭୋଟ ଉପରେ, ଭୋଟର ଲିଷ୍ଟ ଉପରେ, ଫେକ୍ ଭୋଟର ଲିଷ୍ଟ ଉପରେ, ଏବଂ ବିଜେପି ପ୍ରବକ୍ତା ପଳେଇଲେ ଚାଇନା ଉପରକୁ। ଆପଣଙ୍କର ଯଦି ଦମ ଅଛି ତାହେଲେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ବିଜେପି ନେତା, ବିଜେପିର ପୂର୍ବତନ ମନ୍ତ୍ରୀଙ୍କୁ କୁହନ୍ତୁ ସେ ସଚ୍ଚା ଭାରତୀୟ ନୁହନ୍ତି।
ବାଧିଲା ବୋଧେ।
ସୁପ୍ରିମକୋର୍ଟ କ'ଣ କହିଲେ?
ବାଧିଲା ବୋଧେ।
ସୁପ୍ରିମକୋର୍ଟ ଆଜ୍ଞା ଏମିତି ଅନେକ କଥା କୁହନ୍ତି ଯାହାର କିଛି ଔଚିତ୍ୟ ନଥାଏ। ବିଜେପି ଏମପି ତାପିର ଗାଓ କ'ଣ କହିଥିଲେ? ବାଧିବ ଆଜ୍ଞା, ସୁବ୍ରମଣ୍ୟମ ସ୍ୱାମୀ ନାଁ ନେଲେ ବାଧିବ। ଅରୁଣାଚଳ ପ୍ରଦେଶରେ ବିଜେପି ଏମପି ତାପିର ଗାଓ କ'ଣ କହିଥିଲା ଆଜ୍ଞା?
ଦେଖନ୍ତୁ, ଆମେ ପ୍ରସଙ୍ଗରୁ ଅଲଗା ଆଡକୁ ଯିବାନି। ପ୍ରଶାନ୍ତ ବାବୁ, ମୋ କହିବା କଥା ହଉଛି, ଠିକ ଅଛି, ଆପଣ ଟ୍ରାନ୍ସପେରେନ୍ସି ଚାହୁଁଛନ୍ତି, ଟ୍ରାନ୍ସପେରେନ୍ସି କେମିତି ଆସିବ? ଏସ୍ଆଇଆର୍ ହେଲେ ତ ଟ୍ରାନ୍ସପେରେନ୍ସି ଆସିବ।
ଏବେ ଆସିବା ଟପିକ ଉପରକୁ।
ନାଇଁ, ପ୍ରଶାନ୍ତ ବାବୁ, ଏସ୍ଆଇଆର୍ ହେଲେ ତ ଟ୍ରାନ୍ସପେରେନ୍ସି ଆସିବ ନା?
ଟପିକ ଉପରକୁ ଆମେ କ'ଣ ଚାହୁଁଛୁ? ଟ୍ରାନ୍ସପାରେନ୍ସି ଚାହୁଁଛୁ। କଥା ହଉଛି ଆପଣ ଭୋଟର ଲିଷ୍ଟ ଏସ୍ଆଇଆର୍ ହେଲେ ଟ୍ରାନ୍ସପାରେନ୍ସି କେମିତି ଆସିବ, ସେଇ ତ ହଉଛି ସବୁଠୁ ବଡ଼ ପ୍ରଶ୍ନ।
ଆଚ୍ଛା, ଆପଣ କହୁଛନ୍ତି ଏସ୍ଆଇଆର୍ ହେଲେ ବି
ଡାଟା ମୁଁ ଆପଣଙ୍କୁ ଦଉଛି। ମହାରାଷ୍ଟ୍ରରେ ଆପଣଙ୍କର 18 ବର୍ଷରୁ ଅଧିକା ଭୋଟରଙ୍କର ବୟସ ହଉଛି, ଶୁଣନ୍ତୁ, 18 ବର୍ଷରୁ ଅଧିକ ବୟସ୍କ ଭୋଟର ହେଲେ ଆପଣଙ୍କର 9 କୋଟି 54 ଲକ୍ଷ ଏବଂ ନିର୍ବାଚନ କମିଶନଙ୍କ ଲିଷ୍ଟ ହେଲା 9 କୋଟି 70 ଲକ୍ଷ। ତାହେଲେ 16 ଲକ୍ଷ ଲୋକ ଅଧିକ ଆସିଲେ କୋଉଠୁ? ଇଏ ଭୋଟର ତାଲିକାରେ 16 ଲକ୍ଷ ଲୋକ ଅଧିକା, ଏମାନଙ୍କ ନାଁ କେମିତି ଦରଜ ହେଲା? କୋଉଠୁ ସେମାନେ ଆସିଲେ? 5 ବର୍ଷରେ ମହାରାଷ୍ଟ୍ରରେ 5 ମାନେ 40 ଲକ୍ଷ ଲୋକ 5 ବର୍ଷରେ ଆଡ୍ ହଉଛନ୍ତି ଏବଂ ମହାରାଷ୍ଟ୍ର ସାଧାରଣ ନିର୍ବାଚନ ଏବଂ ରାଜ୍ୟ ନିର୍ବାଚନ ଭିତରେ ମାତ୍ର 5 ମାସ ଭିତରେ 41 ଲକ୍ଷ ଲୋକ କେମିତି ଆଡ୍ ହେଲେ? ଇଏ କୋଉ ଟ୍ରାନ୍ସପାରେନ୍ସି? ମହାରାଷ୍ଟ୍ରରେ ଆପଣ ଭୋଟ ଅଧିକା ଲୋକଙ୍କୁ, ଫେକ୍ ଭୋଟରଙ୍କୁ ଯୋଡ଼ିକି ଆପଣ ଭୋଟ ଅଧିକା ସଂଖ୍ୟା ବଢେଇଲେ ଏବଂ ବିହାରରେ ଆପଣ ମାଇନସ୍ କରୁଛନ୍ତି, ଡିଲିଟ୍ କରୁଛନ୍ତି।
ଓକେ, ମୁଁ ଆପଣଙ୍କୁ 20 ସେକେଣ୍ଡ ସମୟ ଦେଉଛି, ଆମ ପାଖରେ ସମୟ କମ ଅଛି, ବିତର୍କକୁ ଆଗକୁ ବଢ଼ାଇବା। ପ୍ରଶାନ୍ତ ଶତପଥୀ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଟ୍ରାନ୍ସପେରେନ୍ସି ହେବା ପାଇଁ ଯେଉଁ କଥା ଆପଣ କହୁଛନ୍ତି ଯେ ଏସ୍ଆଇଆର୍ ହେଲେ ବି ଟ୍ରାନ୍ସପେରେନ୍ସି କେମିତି ହେବ, ଆପଣ ମୋତେ କୁହନ୍ତୁ ଯେ ଟ୍ରାନ୍ସପେରେନ୍ସି ହେବା ପାଇଁ ତିନିଟା ସୂତ୍ର କ'ଣ?
65 ଲାଖ ଭୋଟରଙ୍କର ନାଁ ଦେବା ପାଇଁ ସୁପ୍ରିମକୋର୍ଟ କହିଛି। 65 ଲାଖ ଭୋଟରଙ୍କର ନାଁକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, ସେଇ ସୁପ୍ରିମକୋର୍ଟ।
କଂଗ୍ରେସ ପ୍ରସ୍ତାବ ତ ରଖୁ, ତିନିଟା ସୂତ୍ର ଟ୍ରାନ୍ସପେରେନ୍ସି ରଖିବା ପାଇଁ କ'ଣ ହେବ ଆପଣଙ୍କ ହିସାବରେ? ମୁଁ ତାପରେ ଅନିଲଙ୍କ ପାଖକୁ ଆସିବି।
ସୂତ୍ର 1, ଟିକେ କନା ଦେଇକି ଶୁଣିବେ ମୋର ବନ୍ଧୁ। ସୂତ୍ର 1 ହେଲା, ଆପଣ 2023 ମସିହା ପରେ ମୋଦି ସରକାର ଯାହା କହିଛନ୍ତି ଯେ ଆପଣଙ୍କର ମେସିନ୍ ରିଡେବୁଲ ଫର୍ମାଟ ହେଉନାହିଁ, ତାକୁ ଗୋଟେ ଇମେଜ ଫଟୋକପି ହିସାବରେ ଦେଇ ଦିଆଯାଉଛି ଏବଂ ଏନକ୍ରିପ୍ଟ କରାହେଇଛି। ସୁନନ୍ଦନ ବାବୁ, ଆପଣଙ୍କର କମ୍ପ୍ୟୁଟର ଉପରେ ଭଲ ନଲେଜ ଅଛି, ଦୟାକରି ମନ ଦେଇ ଶୁଣନ୍ତୁ। 2023 ମସିହା ପରେ ଭୋଟର ଲିଷ୍ଟକୁ ଏନକ୍ରିପସନ କରାହେଇଛି, ଅର୍ଥାତ୍ କୋଡିଂ ହେଇଛି, ଯୋଉ କୋଡକୁ ଅନକୋଡ କରି ହଉନାହିଁ, ଡିକୋଡ କରି ହଉନାହିଁ, ତେଣୁ ଭୋଟର ଲିଷ୍ଟର ଆକୁରେଟ ଡାଟା ମିଳୁନାହିଁ। ମହାଦେବପୁରା କନଷ୍ଟିଚୁଏନ୍ସିକୁ ଗୋଟିଏ ଡାଟା ଆନାଲିସିସ୍ କରିବା ପାଇଁ ଆମକୁ 6 ମାସ ସମୟ ଲାଗିଲା ଏବଂ ତାପରେ ଜଣାଗଲା ନା ହଉଛି 0, କୋଉ ଲୋକର ନା 00000, ବାପା ନା ABCDEFGH। ଗୋଟେ ଘରର ଆଡ୍ରେସ ହଉଛି ଆପଣଙ୍କର ମାନେ ଗୋଟେ 10 ବାଇ 10 ରୁମର ଆଡ୍ରେସ ହଉଛି 0, ଆଉ ସେଥିରେ 100 ଜଣ ଭୋଟର।
ଆଉ ଦୁଇଟା ପ୍ରସ୍ତାବ, ଆଉ ଦୁଇଟା ପ୍ରସ୍ତାବ, ମୁଁ ଜଲ୍ଦି ଫେରିବି ଅନିଲଙ୍କ ପାଖକୁ। ଆଉ ଦୁଇଟା ପ୍ରସ୍ତାବ, ପ୍ରଶାନ୍ତ ବାବୁ, ବିସ୍ତୃତ ଭାବରେ ମୁଁ ଅନିଲଙ୍କ ଠାରୁ ବି ଉତ୍ତର ଚାହିଁବି।
ଏଇ ହଉଛି ଆପଣଙ୍କର ଟ୍ରାନ୍ସପାରେନ୍ସି। ଯଦି ଆପଣ ଟ୍ରାନ୍ସପାରେନ୍ସି ଚାହୁଁଛନ୍ତି, ତାହେଲେ ତାକୁ ମେସିନ୍ ରିଡେବୁଲ ଫର୍ମାଟକୁ ଆଣନ୍ତୁ।
ଓକେ,
ଆଉ ଦିଟା ପ୍ରସ୍ତାବ। ନମ୍ବର 2 ହେଲା, ଆପଣ ଯେତେ ଭୋଟରଙ୍କୁ ଡିଲିଟ୍ କରିଛନ୍ତି, ଯେତେ ଭୋଟରଙ୍କୁ ଡିଲିଟ୍ କରିଛନ୍ତି ତାର ବୁଥ ୱାଇଜ ଡାଟା ଦିଅନ୍ତୁ, ଯେତେ ଭୋଟରଙ୍କୁ ଆଡ୍ କରିଛନ୍ତି ତାର ବୁଥ ୱାଇଜ ଡାଟା ଦିଅନ୍ତୁ ଏବଂ ଯୋଉ ପ୍ରାର୍ଥୀ ଇଭିଏମ୍ ସହିତ ଭିଭିପ୍ୟାଟ୍କୁ ମ୍ୟାଚ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ପରମିଶନ ଦିଅନ୍ତୁ, ଭିଭିପ୍ୟାଟ୍ ମ୍ୟାଚ୍ କରାଯାଉ, ଇନକ୍ଲୁଡିଂ ନରେନ୍ଦ୍ର ମୋଦିଙ୍କର ବାରାଣାସୀ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି।
ଏ ବାବଦରେ ପ୍ରଶାନ୍ତ ବାବୁ, ଆପଣ ଏ ବାବଦରେ ଦଳ ଇସିଆଇଙ୍କୁ ଭେଟି ଏ ପ୍ରସ୍ତାବ ଗୁଡ଼ିକ ରଖିଛି ନା ନାହିଁ, ମୁଁ ଆପଣଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି, କିନ୍ତୁ ମୁଁ ଫେରିବି ଆପଣଙ୍କ ପାଖକୁ।
ଏବଂ ଆପଣଙ୍କର ଯୋଉ 45 ଦିନରେ ଭିଡିଓ ସିସିଟିଭି ଫୁଟେଜକୁ ଆପଣ ଡିଲିଟ୍ କରିଦେବା ପାଇଁ କହୁଛନ୍ତି, ଡିଲିଟ୍ କରନ୍ତୁ ନାହିଁ। 45 ଦିନର ଫୁଟେଜକୁ ଡିଲିଟ୍ କରାଯିବ ନାହିଁ।
ଅନିଲ, ଆପଣଙ୍କ ଉତ୍ତର ଆଧାରରେ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ଦେଖନ୍ତୁ, ଆଜି ଆମେ ଆଲୋଚନା କରୁଛେ, ବିତର୍କ କରୁଛେ, କଂଗ୍ରେସର ଯଦି କିଛି କହିବାର ଅଛି ଏ ବାବଦରେ ଇସିଆଇଙ୍କ ପ୍ରସ୍ତାବ ରଖିପାରିବ, ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ହିସାବରେ ନିଜର ପ୍ରସ୍ତାବ ରଖିପାରିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ let the Election Commission decide କି ଟ୍ରାନ୍ସପେରେନ୍ସି କେମିତି ମେଣ୍ଟେନ୍ କରାଯାଇପାରିବ।
ବର୍ଷେ ତଳୁ ରଖିଛୁ, ଏକ ବର୍ଷ ତଳୁ ଏ ପ୍ରସ୍ତାବ ରଖିଛୁ, ବର୍ଷେ ତଳୁ ରଖିଛୁ ଆଜ୍ଞା, ବର୍ଷେ ତଳୁ ରଖିଛୁ।
There is a mechanism. Anil,
Independent body ହେଇକି ନାହିଁ, ବଚସ୍କର ସାଜିଛି ବିଜେପିର, ବିଜେପିର ବଚସ୍କର ସାଜିଛି।
ନାଇଁ, ଦେଖନ୍ତୁ, ଯେତେବେଳେ ବି ନିର୍ବାଚନ ପୂର୍ବରୁ ଡ୍ରାଫ୍ଟ ଭୋଟର ଲିଷ୍ଟ ତିଆରି କରାଯାଏ, ସେ ଯେକୌଣସି
ଆମେ ବର୍ଷେ ତଳୁ ଏ ପ୍ରସ୍ତାବ ରଖିଛୁ।
ମୁଁ ଫେରୁଛି ପ୍ରଶାନ୍ତ ବାବୁ, ଫେରୁଛି ମୁଁ ଆପଣଙ୍କ ପାଖକୁ।
ନିର୍ବାଚନରୁ ସେ ଭୋଟର ଲିଷ୍ଟକୁ ସବୁ ରାଜନୈତିକ ଦଳର ବୁଥ ଏଜେଣ୍ଟଙ୍କ ସହିତ ସେୟାର କରାଯାଏ। ଏବଂ କର୍ଣ୍ଣାଟକ ହଉ, ବିହାର ହଉ, ମହାରାଷ୍ଟ୍ର ହଉ, ଟିକେ ଆଜ୍ଞା ଚୁପ୍ ରୁହନ୍ତୁ ଆଜ୍ଞା, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଯେତେବେଳେ ବି ନିର୍ବାଚନ ହୁଏ, ସମସ୍ତ voter list, final voter list ସବୁ ରାଜନୈତିକ ଦଳର ବୁଥ ଏଜେଣ୍ଟଙ୍କ ସହିତ ସେୟାର କରାଯାଏ, ସେ କର୍ଣ୍ଣାଟକ ହଉ, ୟୁପି ହଉ, ବିହାର ହଉ, ଓଡ଼ିଶା ହଉ। ଏବଂ ସେତେବେଳେ ଯେତେବେଳେ ସେୟାର କରାଯାଏ, ସେତେବେଳେ ମଧ୍ୟ ଗୋଟେ ମାସର ସମୟ ସବୁ ବୁଥ ଏଜେଣ୍ଟଙ୍କ ପାଖରେ ଥାଏ। ଏବଂ 20 ଲକ୍ଷ ବୁଥ ଏଜେଣ୍ଟ ଆଜି ଭାରତ ବର୍ଷରେ ସବୁ ନ୍ୟାସନାଲ ପାର୍ଟି, ବିଜେଡି, କଂଗ୍ରେସ, ବିଜେପି ଅନ୍ୟମାନଙ୍କର ଅଛନ୍ତି। ଏବଂ ଯୋଉ କଥାଟି କଂଗ୍ରେସ ଦଳ ଆଜି ଉଠଉଛି, ଯେତେବେଳେ ଡାଟା ସେୟାର କରାଯାଉଛି ଫାଇନାଲ ଭୋଟର ଲିଷ୍ଟ, ସେତେବେଳେ କାହିଁକି କଂଗ୍ରେସ ସେ କଥା ଉଠିନଥିଲା? ଏକ। ଦୁଇ ନମ୍ବର କଥା ହେଲା, ଯୋଉ ଏନକୋଡିଂ କଥା କହୁଛନ୍ତି ପ୍ରଶାନ୍ତ ଭାଇ, ସୁପ୍ରିମକୋର୍ଟଙ୍କର କ୍ଲିୟର କଟ୍ ଜଜମେଣ୍ଟ ଅଛି ଯେ ଭୋଟରର ପ୍ରାଇଭେସିକୁ ଏନସୋର କରିବାର ଦାୟିତ୍ୱ ନିର୍ବାଚନ କମିଶନଙ୍କର ଏବଂ ନିର୍ବାଚନ କମିଶନର ସୁପ୍ରିମକୋର୍ଟ ନିୟମକୁ ପାଳିବା ପାଇଁ ବାଧ୍ୟ। ଏବଂ ବାକି ରହିଲା ଯୋଉ ଭୋଟର ଲିଷ୍ଟ ଯେବେ ପ୍ରସ୍ତୁତ କରାଯାଏ, ଭୋଟର ଲିଷ୍ଟ କିଏ ପ୍ରସ୍ତୁତ କରେ? ଭୋଟର ଲିଷ୍ଟ ପ୍ରସ୍ତୁତ କରନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣଙ୍କର ନିର୍ବାଚନର ଜିଲ୍ଲାର ନିର୍ବାଚନ ଅଧିକାରୀ। ମୂଳତଃ ସେମାନେ ରାଜ୍ୟ ସରକାରଙ୍କ କର୍ମଚାରୀ। ଆଜି ଯଦି କର୍ଣ୍ଣାଟକରେ ଏଇ ଭୋଟର ଲିଷ୍ଟ ଉପରେ ପ୍ରୋବ୍ଲେମ ହେଇଛି, ଗଡ଼ବଡ଼ ହେଇଛି, ତାହେଲେ ତ କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି। ଏବଂ ସେଇ କଥା ଉଠେଇଲେ ବୋଲି ସେ ଯୋଉ କର୍ଣ୍ଣାଟକର ଜଣେ ମନ୍ତ୍ରୀ ଆଜି ଇସ୍ତଫା ଦେଇ ଘରେ ବସିଛନ୍ତି। ତେଣୁ କଂଗ୍ରେସ ଦଳ ପ୍ରଥମେ ଆଗ ସ୍ପଷ୍ଟ କରୁ ଯେ ସେମାନେ କଣ କହିବା ପାଇଁ ଚାହୁଁଛନ୍ତି।
ଏକ୍ଜାକ୍ଟଲି ପ୍ରଶାନ୍ତ ବାବୁ, ଆଜି ମୋ ପାଖରେ ସମୟର ଅଭାବ ଅଛି, ବିତର୍କକୁ ଆମେ ନିଶ୍ଚୟ ଆଗକୁ ବଢ଼େଇବା, କିନ୍ତୁ କଥା ହେଉଛି that's ଏକ୍ଜାକ୍ଟଲି ମାଇ ପଏଣ୍ଟ କି ଯେତେବେଳେ ଆପଣମାନଙ୍କ ପାଖରେ voter list, voter ତାଲିକା ଗ୍ରାଉଣ୍ଡ ଜିରୋରେ ଆପଣଙ୍କ ବୁଥ ସ୍ତରରେ ପହଞ୍ଚି ଯାଉଛି, ସେ ଜାଗାରେ ସେତେବେଳେ କ୍ରସ୍ ଚେକ୍ କାହିଁକି କରାଯାଉ ନାହିଁ?
ଖାଲି ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି କହି ପବ୍ଲିକ ଆଟେନସନ draw ନ କରି ପରମ ସତ୍ୟ ଯାଆନ୍ତୁ ଏବଂ ଭାରତବର୍ଷର ଗଣତନ୍ତ୍ରକୁ କଂଗ୍ରେସ ଆଜି ଯେଉଁଭଳି ଭାବରେ ବଦନାମ କରିବା ପାଇଁ ଚାହୁଁଛି, କମ ସେ କମ କଂଗ୍ରେସ ସେଥିରୁ କ୍ଷାନ୍ତ ହଉ।
ଯଦି ଅଭିଯୋଗ ଅଛି ସେ ଜାଗାରେ ବି ଆପଣ କହିପାରନ୍ତେ ପ୍ରଶାନ୍ତ ବାବୁ, କିନ୍ତୁ କଥା ହେଉଛି ଯେ ଆପଣମାନେ ଯେଉଁ ପ୍ରସ୍ତାବ ରଖୁଛନ୍ତି ବା ଯେଉଁ ଅଭିଯୋଗ ରଖୁଛନ୍ତି ତାର ଗୋଟେ ମୋର ନିଜସ୍ୱ ଯୁକ୍ତି ଯେ
ବାରମ୍ବାର ଅଭିଯୋଗ କରିଛୁ, କିଏ କହିଲେ ଅଭିଯୋଗ କରିନାହୁଁ?
ସେଇ ଅଭିଯୋଗର ଗୋଟେ ମେକାନିଜମ ଅଛି, ଅଭିଯୋଗର ଗୋଟେ ପ୍ରଣାଳୀ ଅଛି।
ଅଭିଯୋଗ କରିଛୁ, ପ୍ରସ୍ତାବ ରଖିଛୁ।
ସେ ପ୍ରକ୍ରିୟାକୁ ନ ବୁଝି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆପଣ ଦେଖାଇ ଦେଉଛନ୍ତି, ଯେଉଁ କଥାକୁ ନେଇକରି ଇଲେକ୍ସନ
ସୁପ୍ରିମକୋର୍ଟଙ୍କ ନାଁରେ ଭାରତୀୟ ଜନତା ପାର୍ଟି ଖସି ଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ନାଁରେ ଖସି ଯାଇପାରିବ ନାହିଁ।
ବିଲକୁଲ ଅଭିଯୋଗ
କମିଶନ କହିଲେ
ସୁପ୍ରିମକୋର୍ଟ 1995ରେ ଗୋଟେ ଜଜମେଣ୍ଟ
କରିନାହାନ୍ତି, ସବୁ ମିଛ କଥା,
ଯେ ବର୍ତ୍ତମାନ ସମୟରେ
ଦେଇଥିଲେ,
ସବୁ ମିଛ
ଆପଣ ଗୋଟେ
ଲାଲପାନି ମିଶ୍ର ଭର୍ସେସ ଇଲେକ୍ସନ କମିଶନ।
କଥା।
ପ୍ରକ୍ରିୟାକୁ ଫଲୋ କରନ୍ତୁ ନା, ଆପଣ ଅଭିଯୋଗ ଉଠାଉଛନ୍ତି, ତା ଦେହରେ ବହୁତ ଗୁଡ଼େ ଭ୍ରମ ବି ଲୋକମାନଙ୍କ ଭିତରେ ସଞ୍ଚରିତ ହେଉଛି।
ଆପଣଙ୍କର ଓପି ରାଉତ।
ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଏ ବିତର୍କକୁ କିନ୍ତୁ ଆମେ ଆଗାମୀ ସମୟରେ ମଧ୍ୟ ଆଗକୁ ବଢ଼ାଇବା। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମୟ ପାଇଁ। ପ୍ରଶାନ୍ତ ଶତପଥୀ ବି ଆମ ସହିତ ଥିଲେ, କଂଗ୍ରେସ ନେତା, ଏବଂ ତାଙ୍କର ଯୁକ୍ତି ମଧ୍ୟ ସେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଜଣାଇବା।